ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ନିଷ୍ଠା ମଡୁଲ୍ 4ର କୁଇଜ୍ରେ ଥିବା ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଆପଣ କିପରି ଦେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏବେ ଦେଖିବା ଆମର ନିଷ୍ଠା ମଡୁଲ୍ 4ର କୁଇଜ୍ରେ ଥିବା ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର। ଇଏ ରହିଛି ଆପଣଙ୍କର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପରିବେଶ ଆଧାରିତ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଉପରୋକ୍ତ ସମସ୍ତ। ତ ଆପଣ ଉପରୋକ୍ତ ସମସ୍ତ ଯେଉଁ ଅପସନ୍ଟି ରହିଛି, ତା ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନଟି ଆସିବ। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି ରହିଛି, ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଲକ୍ଷ୍ମୀ ଲାକ୍ରା। ତ ଆପଣ ଲକ୍ଷ୍ମୀ ଲାକ୍ରା ଅପସନ୍ଟି ଯେଉଁ ରହିଛି, ବି ଅପସନ୍ଟି, ଆପଣ ବି ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ତୃତୀୟ ପ୍ରଶ୍ନଟି ରହିଛି, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅଣବୈଜ୍ଞାନିକ ଚିହ୍ନ? ତ ଇଏ ରହିଛି ଚାରୋଟି ଅପସନ୍। ତ ଚାରୋଟି ଅପସନ୍ ଭିତରୁ ଆପଣ ଉତ୍ତର ହେଉଛି କେଉଁଟି ନୁହେଁ। ତ ଆପଣ କେଉଁଟି ନୁହେଁ ଉପରେ କ୍ଲିକ୍ କରିବେ, ଅପସନ୍ଟି କ୍ଲିକ୍ କରିବେ ଏବଂ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ଆସିବ। ନେକ୍ସଟ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁ ଶିକ୍ଷକଙ୍କ ବାଛ ବିଚାର ମନୋବୃତ୍ତିକୁ ସୂଚିତ କରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଏବଂ 3। ଗଣିତରେ ସେମାନଙ୍କ ସ୍ୱତନ୍ତ୍ର ପ୍ରବୃତ୍ତି ଯୋଗୁଁ ବାଳକମାନେ ପ୍ରଶଂସିତ ହୁଅନ୍ତି ଏବଂ ବାଳିକାମାନେ ସେମାନଙ୍କର ପରିଚ୍ଛନ୍ନତା ପାଇଁ। ଏବଂ ତୃତୀୟ ଅପସନ୍ 3 ହେଉଛି ବାଳକମାନଙ୍କୁ ସକାଳ ପ୍ରାର୍ଥନା ସମୟରେ ତବଲା ବଜାଇବାକୁ ଉତ୍ସାହିତ କରାଯାଉଥିବା, ତେବେ ବାଳିକାମାନଙ୍କୁ ଗୀତ ବୋଲିବା ପାଇଁ ଉତ୍ସାହିତ କରାଯାଏ। ଅପସନ୍ ହେଉଛି 2 ଓ 3। ତ ତାପର ପ୍ରଶ୍ନଟି ରହିଛି, ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ସାଧାରଣତଃ ବାଳିକାମାନଙ୍କୁ ପ୍ରସ୍ତୁତ କରାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ଉଦାହରଣ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଉପରୋକ୍ତ ସମସ୍ତ। ତ ଆପଣ ଏଠି ଉପରୋକ୍ତ ସମସ୍ତ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତ ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ଏଇଭଳି ରହିବ, ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଶ୍ରେଣୀରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ? ତ ଏହାର ଉତ୍ତର ହେଉଛି ମଧ୍ୟ ଉପରୋକ୍ତ ସମସ୍ତ। ତ ଆପଣ ଏଠି ଉପରୋକ୍ତ ସମସ୍ତ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତ ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ଏଇଭଳି ରହିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୁକାୟିତ ପାଠ୍ୟକ୍ରମ ପାଇଁ ସତ୍ୟ ନୁହେଁ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଏହା ସରକାରୀ ଲିଖିତ ଏବଂ ଅଭିଳଷିତ ପାଠ, ମୂଲ୍ୟବୋଧ ଏବଂ ରୀତି ସମୂହକୁ ସୂଚିତ କରେ, ଯାହା ଏକ ସଂଗଠିତ ଉପାୟରେ ଶ୍ରେଣୀଗୃହରେ ପରିଚାଳିତ ହୁଏ। ତ ଆପଣ ଅପସନ୍ ଏ ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତ ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି? ତ ଦେଖନ୍ତୁ, ଇଏ ରହିଛି, ବିଦ୍ୟାଳୟ ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗଗତ ବାଛ ବିଚାରକୁ ପ୍ରତିଫଳନ କରେ? ତ ଏହାର ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଉପରୋକ୍ତ ସମସ୍ତ। ତ ଆପଣ ଏଠି ଉପରୋକ୍ତ ସମସ୍ତ ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ ଏବଂ ପରବର୍ତ୍ତୀ ପ୍ରଶ୍ନଟିର ଉତ୍ତର ଆପଣ ଦେବେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ଏଭଳି ରହିଛି, ଭାଷା ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ପୋଲିସମ୍ୟାନ୍। ତ ଅପସନ୍ ଏ। ତ ଆପଣ ପୋଲିସମ୍ୟାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତ ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ରୀତି ପ୍ରଥା ବାଳିକା ମହିଳାମାନଙ୍କୁ ମୁକାବିଲା କରିବାକୁ ଚାଲୁ ରହିବ? ତ ଏହାର ସଠିକ୍ ଉତ୍ତର ଆପଣଙ୍କର ହେଉଛି ଉପରୋକ୍ତ ସମସ୍ତ। ତ ଆପଣ ଉପରୋକ୍ତ ସମସ୍ତ ଅପସନ୍ଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତ ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ଦେଖନ୍ତୁ ଏଇଭଳି ରହିବ, ନିମ୍ନୋକ୍ତ କେଉଁ ବାକ୍ୟଟି ସତ୍ୟ? ତ ଏହା ଭିତରୁ ଆପଣଙ୍କର ରହିଛି ବାଳକ ଓ ବାଳିକାମାନେ ସମାନ ଭାବେ ଗ୍ରହଣୀୟ ହେବା ଉଚିତ। ଏହି ଅପସନ୍ଟି ଆପଣଙ୍କର ସତ୍ୟ। ତ ଆପଣ ସିମ୍ପଲି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ରାଜନୀତିରେ କ୍ଷମତା ଓ ଅଧିକାରର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ କମ୍ ଦକ୍ଷ, ଏହି ଉକ୍ତିଟି ସତ୍ୟ କି ନା? ଏହାର ଅପସନ୍ ହେଉଛି ଉତ୍ତର ସି ରହିଛି, ଅପସନ୍ ସି, ନା, କ୍ଷମତା ଓ ଅଧିକାରର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ସହିତ ସମାନ ଭାବେ ସମର୍ଥ। ତ ତା ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଗୁଡ଼ିକ ସତ୍ୟ ଅଟେ? ଏହାର ସଠିକ୍ ଉତ୍ତର ହେଇଛି ଆପଣଙ୍କର ଉପରୋକ୍ତ ସମସ୍ତ। ତ ଆପଣ ଉପରୋକ୍ତ ସମସ୍ତ ଉପରେ କ୍ଲିକ୍ କରି ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ବାଳକ ବା ବାଳିକା ଓ ମହିଳାମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବାଳିକା ମହିଳାମାନଙ୍କ ନେତୃତ୍ୱ ବହନକାରୀ ଦକ୍ଷତା ରହିଛି ଏବଂ ଯେକୌଣସି ବୃତ୍ତିରେ ପାରଦର୍ଶୀ ହୋଇପାରିବେ। ଇଏ ହେଉଛି ତାର ସଠିକ୍ ଉତ୍ତର। ଏହାପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍। ବାଳକ ଓ ପୁରୁଷମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ତ ୟାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବାଳକ ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ କରିପାରିବେ। ତ ଇଏ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଏହା ଉପରେ ଆପଣ କ୍ଲିକ୍ କରିବେ। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଲିଙ୍ଗଗତ ପାରମ୍ପରିକତା ପ୍ରତିଫଳନ କରେ ନାହିଁ? ତ ଇଏ ରହିଛି ଆପଣଙ୍କର ସଠିକ୍ ଉତ୍ତର ହେଉଛି ପର୍ବତାରୋହୀ ହେବାକୁ ଶେଫାଳି ତାଲିମ ନେଉଛି। ଇଏ ହେଉଛି ତାର ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ଉକ୍ତିଟି ଲିଙ୍ଗଭିତ୍ତିକ ମନଗଢ଼ା କଥା ନୁହେଁ, ଚିହ୍ନଟ କର। ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ବାଳକ ବାଳିକାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟ ସେମାନଙ୍କ ଜ୍ଞାନଗତ ସାମର୍ଥ୍ୟ ସହିତ ସମ୍ପର୍କିତ ନୁହେଁ। ସଠିକ୍ ଉତ୍ତର। ଆପଣ ତାପରେ କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ।
ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ। ଇଏ ହେଉଛି ଆପଣଙ୍କର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଜେଣ୍ଡର ବା ଲିଙ୍ଗ। ୟା ଉପରେ କ୍ଲିକ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଲିଙ୍ଗ ସେକ୍ସ ଓ ଲିଙ୍ଗ ଜେଣ୍ଡର ମଧ୍ୟରେ ଅତ୍ୟାବଶ୍ୟକ ପାର୍ଥକ୍ୟ କ'ଣ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଲିଙ୍ଗ ସେକ୍ସ ଗୋଟିଏ ଜୈବିକ ପାର୍ଥକ୍ୟ ହୋଇଥିବା ସମୟରେ ଲିଙ୍ଗ ଜେଣ୍ଡର ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଏକ ସମାଜ ନିର୍ଦ୍ଧାରିତ ପାର୍ଥକ୍ୟ ଅଟେ। ଆପଣ ତାପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ଲିଙ୍ଗ ଜେଣ୍ଡର ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ୟାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଦେଖନ୍ତୁ, ପୁରୁଷ, ମହିଳା ଏବଂ ତୃତୀୟ ଲିଙ୍ଗ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଜେଣ୍ଡର ରୂପେ ସୂଚିତ କରେ। ତ ଇଏ ଏଇଭଳି ଥିଲା ଆପଣଙ୍କର ପ୍ରଶ୍ନ ଗୁଡ଼ିକ। ତ ଦେଖନ୍ତୁ, ଟୋଟାଲ କୋଶ୍ଚିନ୍ 20, ଆପଣ 20ଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ କୋଶ୍ଚିନ୍ କିଛି ବି ସ୍କିପ୍ କରିନାହାନ୍ତି। ତ ଏଠି କୋଶ୍ଚିନ୍ ସମସ୍ତ ଦେଇସାରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, your score 20ରୁ 20, ଆପଣଙ୍କର 20ଟି ପ୍ରଶ୍ନର ଉତ୍ତର ସଠିକ୍ ରୂପେ ଆପଣ ଦେଇପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ପୁନର୍ବାର ଦେବା ପାଇଁ, ଆପଣ ରିଡୁ କରିପାରିବେ। ତା ସହିତ ଆପଣ ମଧ୍ୟ ଏକ୍ଜିଟ୍ କରିପାରିବେ। ତା ସହିତ ଆପଣ ମଧ୍ୟ ନେକ୍ସଟ କରି କଂଗ୍ରାଚୁଲେସନ୍ ପେଜ୍କୁ ଯାଇପାରିବେ ଏବଂ ପ୍ରିଭିୟସ୍ କରି ମଧ୍ୟ ପ୍ରିଭିୟସ୍ ପେଜ୍କୁ ଯାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍। ତ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।